ହାଏ, ହ୍ୟାଲୋ ଗାଇଜ୍, ନମସ୍କାର। ବେବି କେୟାର ଆଣ୍ଡ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଆଜିର ଟପିକ୍ ହେଉଛି କି 14ଟା ଜିନିଷ ଯାହା ଆପଣ କେବେ ବି ପିଲାଙ୍କୁ କହିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା କି ସେ 14ଟା ଜିନିଷ କ'ଣ। ଫାଷ୍ଟ ହେଉଛି କି ପିଲାଙ୍କୁ କେବେ ବି ଖାଇବା ଦେଲାବେଳେ କେବେ କହିବେନି କି ତୁ ଏଇଟା ଖାଇଦେଲେ ମୋଟା ହେଇଯିବୁ, ସେଇଟା ଖାଇଦେଲେ ପତଳା ହେଇଯିବୁ। ତ ଆପଣ ତା ବଦଳରେ କହିପାରିବେ କି ପିଲାଙ୍କୁ ଏଇଟା ହେଲ୍ଦି ନୁହଁ, ଏଇଟା ଭଲ ନୁହଁ ତୋ ଦେହ ପାଇଁ, ତୁ ଏଇଟା ଖାଆନା, ତୁ ସେଇଟା ଖା। ତ ପିଲାଙ୍କୁ ଆପଣ ତା ବଦଳରେ ସେମିତି କହିଲେ ସେମାନଙ୍କ ମାଇଣ୍ଡରେ ପଜିଟିଭ୍ ଥିଙ୍କିଙ୍ଗ ଆସେ। ଆଉ ଯଦି ଏମିତି କହିବେ କି ତୁ ଏଇଟା ଖାଇଲେ ମୋଟା ହେଇଯିବୁ, ସେଇଟା ଖାଇଲେ ପତଳା ହେଇଯିବୁ, ଏଇଟା ଖା, ସେଇଟା ଖା, ତ ଆପଣଙ୍କୁ ଘରେ ସେଇଟା ଜଣା ପଡ଼ିବନି କି ପିଲା ଉପରେ କ'ଣ ପ୍ରଭାବ ପଡ଼ୁଛି। ବଟ୍ ପିଲା ଯେତେବେଳେ ବାହାରେ ଯାଇକି ଆଉ ସବୁ ପିଲାଙ୍କୁ ଏଇସବୁ କଥା କହିବ କି ଏଇଟା ଖାଅନି, ସେଇଟା ଖାଅନି, ଏମିତି ହେବ, ତ ସେଇଟା ସେତେବେଳେ ରିଏଲାଇଜ୍ ହୁଏ କି ପିଲାଙ୍କୁ ଆମେ କ'ଣ ଶିଖାଉଛନ୍ତି। ତ ସେଇଥିପାଇଁ ଆପଣ ପିଲାଙ୍କୁ କେବେ ବି ଖାଇବାରେ ସେମାନଙ୍କୁ ଡାଇରେକ୍ଟଲି କହିବେନି କି ତୁ ମୋଟା ହେଇଯିବୁ କି ତୁ ପତଳା ହେଇଯିବୁ, ଏଇସବୁ ଜିନିଷ ଖାଇଲେ ତୁ ମୋଟା ହେବୁ, ଏଇଟା ଖା, ସେଇଟା ଖା। କେବେ ବି ପିଲାଙ୍କୁ ରୋକଠୋକ କରିବେନି ଖାଇବାରେ। ତାଙ୍କୁ କେମିତି ଭଲ ଲାଗିବ ସେଇ ଟାଇପ୍ର ଆପଣ କଥା ପିଲାଙ୍କୁ କହିବେ, ଯେମିତିକି ତାଙ୍କ ଉପରେ କିଛି ନେଗେଟିଭ୍ ଇଫେକ୍ଟ ପଡ଼ିବନି। ତାପରେ ହେଉଛି କି ଆମେ କ'ଣ କରନ୍ତି, କିଏ ଗୋଟେ ଫୋନ୍ କଲା ସାଙ୍ଗ ଘରୁ କି କିଏ ବି ରିଲେଟିଭ୍ସ, ପଡ଼ୋଶୀ ଯିଏ ବି ଫୋନ୍ କଲା, ଆମେ କ'ଣ କରନ୍ତି, ପିଲାଙ୍କ ଆଗରେ କଥା ହୁଅନ୍ତି। ତ କଥା ହେବାଟା ଖରାପ ନୁହଁ, ବଟ୍ ଆମେ କ'ଣ କରନ୍ତି ନା ଆଉ କାହା ନାଁରେ କଥା ହୁଅନ୍ତି। ତ ଆଉ କାହାର ବୁରାଇ ପିଲାଙ୍କ ଆଗରେ କେବେ ବି କରିବେନି, କାରଣ ପିଲାଙ୍କ ଉପରେ ସେଇଟା ବହୁତ ବଡ଼ ଖରାପ ପ୍ରଭାବ ପଡ଼ିଥାଏ। ତ ସେମିତି କଥା ହେବା ଦ୍ୱାରା ପିଲା ବି ଧୀରେ ଧୀରେ ଶିଖନ୍ତି କି ଆଉ କାହାର ବୁରାଇ କେମିତି କରାଯାଏ। ତ ଆପଣ ଫୋନ୍ରେ କଥା ହେବା ମାନେ ଆଉ କାହା ବିଷୟରେ ଖରାପ କଥା ହେବା। ତ ଆପଣ କେବେ ବି ଚାହିଁବେନି ପିଲାକୁ ସେମିତି ଗଢ଼ିବା ପାଇଁ। ତ ପିଲା ଆଗରେ କେବେ ବି ଖରାପ କଥା କହିବେନି, ଯେମିତିକି ଖରାପ ୱାର୍ଡ଼ ହେଲା କି ଆପଣ କାହା ବିଷୟରେ ଖରାପ କଥା କେବେ ବି ହେବେନି, ଯାହା ଛୁଆ ଶିଖିବ। ତାପରେ ହେଉଛି କି ଆପଣ କେବେ ବି ପିଲାଙ୍କୁ ଫାଇନାନ୍ସିଆଲ୍ ଆପଣଙ୍କର ଯାହା ବି କଣ୍ଡିସନ୍ ଅଛି ସେଇ ବିଷୟରେ କେବେ ବି ପିଲାଙ୍କୁ କହିବେନି କି ଆଉ ଆମର ଧର କେଉଁ ଜିନିଷ ଗୋଟେ ପିଲା ଭାଙ୍ଗିଦେଲା, ଟଏଜ୍ କି କିଛି, ଆପଣ କେବେ କହିବେନି ପଇସା କେଉଁଠୁ ଆସିବ, ଏତେ କମ୍ ପଇସା, ଆଉ ତୁ ଭାଙ୍ଗିଦେଲୁ, ପଇସା ନାହିଁ ଆଣିବା ପାଇଁ, ଏମିତି କେବେ କହିବେନି। ସେ ତା'ର ଏଜ୍ ନଥାଏ ସେସବୁ ବୁଝିବା ପାଇଁ। ତ ଆପଣ ତା ବଦଳରେ ଏଇଟା ବି କହିପାରିବେ କି ତୁ ଟଏଜ୍ ଭାଙ୍ଗନା, ଆଉ ଯେତେ ଆମେ ପଇସା ରଖି ରଖି ତୋ ବାର୍ଥଡ଼େରେ ବହୁତ ବଡ଼ ଗିଫ୍ଟ ଆଣିବା କି ତୋ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିବା। ତ ପିଲାଙ୍କୁ ସେଇଟା ବହୁତ ମଜା ଲାଗେ, ଆଉ ପିଲା ନିଜେ ସେଭିଂ କରିବା କ'ଣ ଶିଖିବେ ଆଉ ଷ୍ଟାର୍ଟ ବି କରିଦେବେ। ତ ଆପଣ ପିଲାଙ୍କୁ ଫାଇନାନ୍ସିଆଲ୍ ବିଷୟରେ କେବେ ବି କହିବେନି, ତା'ର ବି ବହୁତ ବଡ଼ ଇଫେକ୍ଟ ପଡ଼ିଥାଏ ପିଲାଙ୍କ ଉପରେ, ବ୍ୟାଡ଼୍ ଇଫେକ୍ଟ। ତାପରେ ହେଉଛି କି ଯଦି ପିଲା ଆପଣଙ୍କର କେତେବେଳେ କିଛି ଗୋଟେ ଭଲ କାମ କଲା, କିଛି ଗୋଟେ ଯେମିତିକି ସ୍କୁଲରେ ଭଲ ମାର୍କସ୍ ଆଣିଲା, ତ ଆପଣ ସେଇଠି ମାନେ ବହୁତ ପ୍ୟାରେଣ୍ଟସ୍ କ'ଣ କୁହନ୍ତି କି ତୁ ବହୁତ ଭଲ କରିଛୁ, ବଟ୍ ଆଉ ଟିକେ ଭଲ କରିପାରିଥାନ୍ତୁ। ତ ଏଇଟା କହିବା ଦ୍ୱାରା କ'ଣ ହୁଏ ନା ପିଲାର ସେ ଯେଉଁ ଖୁସି ଥାଏ କି ମୁଁ ଏଇଟା ଦେଖିଲେ ଆମ ଘରେ ମୋ ପ୍ୟାରେଣ୍ଟସ୍ ଖୁସି ହେବେ, ପିଲାର ସେ ଖୁସିଟା ଧୀରେ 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 ଲୋ ହେଇଯାଏ। କାହିଁକି ନା ମୁଁ ତ ଯେତେ ବି ଯାହା କଲେ ମୋ ବାପା ମାମାଙ୍କୁ ମାନେ ସାଟିସ୍ଫାଇ କରିପାରୁନି, ସେମାନଙ୍କୁ ତ ଆହୁରି ଦରକାର। ତ ପିଲା କ'ଣ ହୁଏ, ସେସବୁ ଜିନିଷ ଛାଡ଼ିଦିଏ କି ଯାହା ବି କଲେ ତ ଏମିତି ହେଉଛି, ତ ମୁଁ ଆଉ ଧ୍ୟାନ ଦେବିନି। ତ ତା ଜାଗାରେ ଆପଣ କହିପାରିବେ କି ତୁ ଏଇଥର ବହୁତ ଭଲ କରିଛୁ, ଆଉ ନେକ୍ସଟ ଟାଇମ୍ ବି ଏମିତି ଏମିତି ହିଁ କରିବୁ, ଆଉ ଦରକାର ପଡ଼ିଲେ ୟାଠୁ ଭଲ ବି କରିପାରିବୁ। ଏଇଟା କହିବା ଦ୍ୱାରା ପିଲାକୁ ଏନକରେଜ୍ କରାନ୍ତୁ। ପିଲାଙ୍କୁ ଏମିତି କହିକି ଏନକରେଜ୍ କରିବା ଦ୍ୱାରା ପିଲା ଭଲ ବି କରିଥାନ୍ତି, ଆଉ ସେମାନଙ୍କ ବ୍ୟାଡ଼୍ ଇଫେକ୍ଟ ତାଙ୍କ ଉପରେ ପଡ଼ି ବି ନଥାଏ। ତାପରେ ହେଉଛି କି ଆପଣ ଯେମିତିକି ଆପଣଙ୍କ ଘରେ ଆଉ କିଛି ଛୁଆ ଅଛନ୍ତି କି ଆପଣ ନିଜର ଆଉ ଗୋଟେ ଦୁଇଟା ଛୁଆ ଅଛନ୍ତି କିମ୍ବା ପଡ଼ୋଶୀ କେଉଁଠି ବି, ତ ଆପଣ କ'ଣ କରନ୍ତି, ବହୁତ ଲୋକ କ'ଣ କରନ୍ତି କି ତୁ ତା ଭଳିଆ ହେଇପାରିବୁନି, ସେ କେମିତି ଦେଖ, ସେ କେମିତି ଭଲ ପଢ଼ୁଛି, ଦେଖ ସେ କେମିତି ଭଲ କଥା ଶିଖୁଛି ଦେଖ, ମାନେ କମ୍ପେୟାର କରନ୍ତି, ଯେଉଁଟାକି ପିଲା ସବୁଠୁ ବହୁତ ବଡ଼ ମାନେ ବଡ଼ ହେଉଛି କି ପିଲା ବିଗିଡ଼ିଥାଏ ଏଇଠାରେ କି ଯେତେବେଳେ ଆପଣ ଆଉ କେଉଁ ଛୁଆ ସାଙ୍ଗରେ ନିଜ ଛୁଆକୁ କମ୍ପେୟାର କରନ୍ତି, ତ ପିଲା ଉପରେ ସେଇଟା ବହୁତ ବଡ଼ ପ୍ରଭାବ ପଡ଼ିଥାଏ କି ମୁଁ ଆଉ କାହା ସହ କମ୍ପେୟାର କଲେ।
ବଟ୍ ଆପଣ ସେ କମ୍ପେୟାରଟା କେବେ ବି କରିବେନି। କେବେ ବି ପିଲାଙ୍କୁ କହିବେନି କି ସେ ଏମିତି କଲା, ତୁ କ'ଣ ପାଇଁ କଲୁନି। ତା ଜାଗାରେ ଆପଣ ପିଲାଙ୍କୁ କହିପାରିବେ କି ତୁ ଏମିତି ପଢ଼ କି ସେମିତି ପଢ଼, ତୁ ବି ଭଲ ମଣିଷ ହେଇପାରିବୁ। ତ ଏମିତି ସବୁ ଭଲ ଭଲ ଜିନିଷ ତାକୁ କହିପାରିବେ, ଏନକରେଜ୍ କରିପାରିବେ, ବଟ୍ କେବେ କମ୍ପେୟାର କରିବେନି। ଆପଣ ବହୁତ ସାରା ମୁଭିଜ୍ ଏମିତି ବି ଦେଖିଥିବେ, ସିରିଏଲରେ ବି ଯେତେବେଳେ ଜଣକୁ ଆଉ ଜଣଙ୍କ ସହ କମ୍ପେୟାର କରାଯାଏ, ସେ ସେଇଠି ହିଁ ଖରାପ ହେଇଥାଏ, ବହୁତ ହି ଖରାପ ହେଇଥାଏ। ତ ଆପଣ କମ୍ପେୟାର କେବେ ବି କରିବେନି, କେବେ ବି ନୁହଁ। ନିଜ ପିଲା ଭିତରେ କ'ଣ ଭଲ ଗୁଣ ଅଛି ସେଇଟାକୁ ଖୋଜନ୍ତୁ, ସେଇଟାକୁ ଦେଖନ୍ତୁ। ଆଉ ପଡ଼ୋଶୀ ଘରର ପିଲା ଯାହା ବି ଭଲ ପଢ଼ୁଛି, ଯାହା ବି କିଛି କରୁଛି, ତ ଆପଣ ବି ଆପଣଙ୍କ ପିଲାଙ୍କ ପାଇଁ ସେଇଆ କରନ୍ତୁ। କେମିତି ଭଲ ମ୍ୟାନର୍ସ ଶିଖିବ, କେମିତି ଭଲ ପଢ଼ିବ, ସେଇଟା ଆପଣଙ୍କ ରେସ୍ପନ୍ସିବୁଲ୍, ପିଲାର ନୁହଁ। ତ ଆପଣ କେବେ ବି ପିଲାଙ୍କୁ କେବେ ବି କମ୍ପେୟାର କରିବେନି। ତାପରେ ହେଉଛି କି ବହୁତ ଲୋକ କୁହନ୍ତି କି ପୁଅ ପିଲା କାନ୍ଦନ୍ତିନି, ବଡ଼ ଝିଅ ହେଇଗଲଣି, କାନ୍ଦିବା କଥା ନୁହଁ। ତ ଏଇଟା କେବେ ବି କରିବେନି, କାରଣ କାନ୍ଦ ସମସ୍ତଙ୍କୁ ଲାଗେ। ଅବଭିୟସଲି କଷ୍ଟ ହେଲେ କାନ୍ଦ ସମସ୍ତଙ୍କୁ ଲାଗେ, କଷ୍ଟ ସମସ୍ତଙ୍କୁ ଲାଗେ। ତ ପିଲାଙ୍କୁ ଯଦି, ମେନଲି ପିଲାଙ୍କୁ ହିଁ କୁହାଯାଏ, ପିଲାମାନଙ୍କୁ, ତ ବଏଜ୍ମାନଙ୍କୁ ଏସବୁ କଥା କହିଲେ କ'ଣ ହୁଏ ନା, ସେଇଟା ଧୀରେ ଧୀରେ ତାଙ୍କ ମାଇଣ୍ଡରେ ସେଟ୍ ହେଇଯାଏ ଯେ ପୁଅ ପିଲା କାନ୍ଦନ୍ତିନି। ତ ସେଇଟା କ'ଣ ହୁଏ, ଯଦି କିଛି ବି ଟେନସନ୍ କଷ୍ଟ ହେଲେ ସେମାନେ କାନ୍ଦି ପାରନ୍ତିନି, ତ ତାଙ୍କ ଯେଉଁ ଇମୋସନ୍ଟା ଭିତରେ ରହିଯାଏ, ଯେଉଁଥିପାଇଁ କି ସେମାନେ ଡିପ୍ରେସନ୍କୁ ପଳାନ୍ତି। ତ ପିଲା ଯଦି କିଛି ବି କଷ୍ଟ ଅଛି, ତାହେଲେ କାନ୍ଦିବାକୁ ଦିଅନ୍ତୁ। ଯେଉଁ କାନ୍ଦିବା ଦ୍ୱାରା, ତାଙ୍କ ଲୁହ ଦ୍ୱାରା ସେ ଇମୋସନ୍ଟା ବାହାରକୁ ପଳେଇ ଆସେ, ଯେଉଁଥିରେ ତାଙ୍କୁ ବହୁତ ବହୁତ ଭଲ ଲାଗେ, ମାନେ ବହୁତ ଫ୍ରି ଫିଲ୍ ହୁଏ। ତ ଆପଣ ସେମିତି ପିଲାଙ୍କୁ କହିବେନି। ତାପରେ ହେଉଛି କି ଯଦି ଆପଣ ଜବ୍ ଆଗରୁ କରୁଥିଲେ, ପିଲାର ରେସ୍ପନ୍ସିବୁଲ୍, ପିଲାର ଭଲ ପାଇଁ ଆପଣ ଜବ୍ ଛାଡ଼ି ଦେଇଛନ୍ତି, ତ ପିଲାଙ୍କୁ କେବେ କହିବେନି କି ତୋ ପାଇଁ ବୋଲି ମୁଁ ଜବ୍ ଛାଡ଼ିଲି। କେବେ ବି ପିଲାଙ୍କୁ କହିବେନି କି ତୋ ପାଇଁ ବୋଲି ମୁଁ ଜବ୍ ଛାଡ଼ିଲି, କାରଣ ସେମାନଙ୍କୁ ବ୍ଲେମ୍ କଲେ ନା, ତାଙ୍କ ସେଇଟା ବି ଗୋଟେ ବ୍ୟାଡ଼୍ ଇଫେକ୍ଟ ତାଙ୍କ ଉପରେ ପଡ଼ିଥାଏ କି ମୋ ପାଇଁ ଆଜି ମୋ ମାମାଙ୍କର ଏଇଆ ହେଇଛି କି ପାପାଙ୍କର ଏଇଆ ହେଇଛି। ତ ପିଲା ବହୁତ ମାନେ ଭାବିବାକୁ ଲାଗିଯାଏ ସେସବୁକୁ ନେଇକି। ତ ଆପଣ କେବେ ବି ବ୍ଲେମ୍ କରିବେନି। ତାପରେ ହେଉଛି ପିଲା ଯଦି କିଛି ବି ଖାଉଛି କି କିଛି କରୁଛି, ତ ଆପଣ ତାଙ୍କ ଆଗରେ କେବେ ବି ଏକ୍ଜାମ୍ପଲ୍ ଦେବେନି କି ମୁଁ ବି ଯେତେବେଳେ ଛୋଟ ଥିଲି, ମୁଁ ବି ଏଇ ପରିବା ଖାଉନଥିଲି, ମୁଁ ଏଇଟା ଖାଉନଥିଲି। ତ ପିଲା କ'ଣ କରେ ନା, ମାଆର କପି କରେ ପ୍ରାୟତଃ। ତ ଆପଣ ଯଦି ତା ସାମ୍ନାରେ ସେସବୁ ଏକ୍ଜାମ୍ପଲ୍ ଦେଇଦେବେ, ତାହେଲେ ପିଲା କ'ଣ ହେବ ନା, ସିଏ ବି ଖାଇବା ଛାଡ଼ିଦେବ, ମୋ ମାମା ତ ଖାଉନଥିଲେ, ମୁଁ ବି ଖାଇବେନି। ତ ଆପଣ ପିଲାଙ୍କ ଆଗରେ କେବେ ବି ନିଜର ଏକ୍ଜାମ୍ପଲ୍ ଦେବେନି କି ମୁଁ ଏଇଟା କରୁନଥିଲି। ପିଲାଙ୍କୁ ଭଲ ଜିନିଷ ଶିଖାନ୍ତୁ କି ଏଇଟା ମୁଁ କରୁଥିଲି, ଏଇଟା ଏମିତି ହେଲେ ଏମିତି ହୁଏ, ଏଇଟା ବହୁତ ମଜାଦାର ଜିନିଷ। ତ ପିଲା କରିବା ପାଇଁ ବି ଇଚ୍ଛା କରିବ। ତାପରେ ହେଉଛି ପିଲାଙ୍କୁ କେବେ ବି କହିବେନି କି ତୁ ଯଦି ଏଇ ଜିନିଷଟା କରିବୁନି, ତାହେଲେ ତୋତେ ଘରକୁ ଆମେ ଆସିବାକୁ ଦେବୁନି, ତୋତେ ନ୍ୟୁ ଡ୍ରେସ୍ ମିଳିବନି, ତୋତେ ଖାଇବା ମିଳିବନି। ତ ପିଲା କ'ଣ ହୁଏ ନା, ଏଇସବୁ ଜିନିଷରେ ଯେତେବେଳେ ପିଲା କିଛି ବି ଭୁଲ କରେ, ତାହେଲେ ତା'ର ସବୁବେଳେ ଏଇ ଜିନିଷଟା ଧ୍ୟାନରେ ରହେ କି ମୋତେ ତ ଖାଇବା ମିଳିବନି, ଘର ମିଳିବନି, ଆଉ ଡ୍ରେସ୍ ମିଳିବନି। ତ ପିଲା ମାନେ ଆଗ ବହୁତ ସେ କେଉଁ ବି ହଦ ତକ୍ ଯାଇପାରିବ ମାନେ ଭଲ କରିବା ପାଇଁ। ତ ପିଲାକୁ ଏଇସବୁ ଜିନିଷ କେବେ ବି କହିବେନି। ଯଦି କିଛି ଗୋଟେ ଖରାପ କରୁଛି, ତାହେଲେ ଆପଣ କହିପାରିବେ କି ଦେଖ, ତୁ ଯଦି ଏଇ କାମଟା କରିବୁନି, ତାହେଲେ ତୋର ଏଇ ଯେଉଁ ଫେଭରାଇଟ୍ ଟଏଜ୍ଟା ସେଇଟା ତୋତେ ମିଳିବନି। ତ ପିଲା ସେଇଥିରେ ଗୋଟେ, ସେଇଟା ଗୋଟେ ସାମାନ୍ୟ ଜିନିଷ କି ହଁ, ଟଏଜ୍ ନ ମିଳିଲେ ନାହିଁ, ପିଲା କରିବ, ତା ଟଏଜ୍ ପାଇଁ ସେ କିଛି ବି କରିବ। ବଟ୍ କେବେ ବି ଏଇସବୁ ବଡ଼ ବଡ଼ ଜିନିଷ କହିବେନି କି ଘର ମିଳିବନି, ଖାଇବା ମିଳିବନି, କପଡ଼ା, କାରଣ ଏ ତିନିଟା ବିନା ସଂସାରରେ କିଛି ବି ନାହିଁ। ତ ଆପଣ ଏଇଟା କେବେ ବି କରିବେନି। ତାପରେ ହେଉଛି କି ପିଲାଙ୍କୁ କେବେ ବି ଏଇଟା କହିବେନି କି ମୁଁ ଯେତେବେଳେ ଛୋଟ ଥିଲି ଏଇସବୁ ଜିନିଷ ମୋତେ ମିଳୁନଥିଲା, ଦେଖ ତୋତେ ମିଳୁଛି। ତ ପିଲାଙ୍କୁ ସେଇଟା ମିଳୁଛି ଆପଣଙ୍କ ପାଇଁ। ଆପଣ ଇଚ୍ଛା କଲେ, ଆପଣଙ୍କ ପାଖରେ ପଇସା ଅଛି, ପିଲାକୁ ଆଣିକି ଦେଇଦେଲେ। ଆପଣଙ୍କ ପ୍ୟାରେଣ୍ଟସ୍ ଚାହିଁଲେନି ଆପଣଙ୍କୁ ଦେବା ପାଇଁ, କିଛି ବି ପ୍ରୋବ୍ଲେମ୍ ଘରର, ଆପଣଙ୍କୁ ଦେଲେନି। ବଟ୍ ଆପଣ ନିଜେ ଆପଣଙ୍କ ପିଲାକୁ ଏଇସବୁ ଜିନିଷ କହିବେନି କି ମୋତେ ମିଳିଲାନି, ତୋତେ ମିଳିଲା। ଏଇଟା କେବେ ବି କହିବେନି, କାରଣ ଏଇଟା ବି ପିଲା ଉପରେ ବ୍ୟାଡ଼୍ ଇଫେକ୍ଟ ପକେଇଥାଏ। ତାପରେ ହେଉଛି କି ପିଲାଙ୍କୁ ଯଦି ପିଲା ଆପଣଙ୍କୁ କିଛି ଗୋଟେ ଜିନିଷ, କିଛି ଗୋଟେ କଥାକୁ ନେଇକି ସେ ପଚାରୁଛି କି ଏଇଟା କ'ଣ ହେବ, ବଟ୍ ସେତେବେଳେ ଯଦି ତା'ର ଏଜ୍ ନାହିଁ ସେଇଟା ଜାଣିବା ପାଇଁ, ତା'ର ବୟସ ହେଇନି ସେଇସବୁ ଜିନିଷ ବିଷୟରେ ଜାଣିବା ପାଇଁ, ତ ଆପଣ ତାକୁ କେବେ ବି ମୁହଁରେ ମନା କରିବେନି କି ତୋର ବୟସ ହେଇନି ଏସବୁ ଜାଣିବା ପାଇଁ, ଏସବୁ ମୋତେ ପଚାରନି। କାରଣ ପିଲା, ଆପଣ ସେମିତି ଯଦି ଚିଲେଇବେ, ମନା କରିବେ, ତ ପିଲାର କ'ଣ ହୁଏ ନା, ପିଲାକୁ ସେ ଯେଉଁ କୋଶ୍ଚିନ୍ ପଚାରିବାର ସେ ଆଉ ପଚାରେନି। ସେସବୁ ଜିନିଷଟା ତା ଭିତରେ ରହିଯାଏ, ଦବିଯାଏ କି ମୁଁ ଏଇଟା ତ ପଚାରିଲି, ମୋତେ ତ ମାମା ମନା କରିଦେଲେ କି ତୋର ବୟସ ହେଇନି। ତ ଧୀରେ ଧୀରେ ସେସବୁ ଜିନିଷ ସେ ଛାଡ଼ିଦିଏ। ତ ଆପଣ ନିଶ୍ଚିତ ଜାଣିଥିବେ କି ଯେଉଁ ପିଲା ବହୁ ମାନେ ଅଧିକା କ୍ୱେଶ୍ଚିନ୍ କରେ ସବୁ ଜିନିଷକୁ ନେଇ, ସେ ଦିନେ ବହୁତ ଇଣ୍ଟେଲିଜେଣ୍ଟ, କାରଣ ତା'ର ସବୁ ଜିନିଷ ପ୍ରତି ଜାଣିବାର ଇଣ୍ଟରେଷ୍ଟ ଥାଏ। ଆଉ ଯାହାର ସବୁ ଜିନିଷ ପ୍ରତି ଜାଣିବାର ଇଣ୍ଟରେଷ୍ଟ ଥାଏ, ତାହେଲେ ସେ ଭଲ ପଢ଼ି ବି ଥାଏ ଆଉ ତା'ର ବ୍ରେନ୍ ବି ବହୁତ ଡେଭଲପ୍ ହେଇଥାଏ। ତ ଆପଣ ଯଦି ସେମିତି କହିବେ, ତାହେଲେ ପିଲା ପଚାରିବନି। ତା ବଦଳରେ ଆପଣ କହିପାରିବେ କି ଏବେ ମୋର ମୁଡ଼୍ ନାହିଁ କହିବା ପାଇଁ, ଆଉ ଆମେ ଏ ବିଷୟରେ କେତେବେଳେ ପରେ କଥା ହେବା। ତ ପିଲା ବୁଝିଯିବ କି ହଁ, ମାମା ଏବେ କିଛି ଗୋଟେ କାମ କରୁଛନ୍ତି, ମୋତେ ପରେ କହିବେ। ତ ସେଇଟା ଧୀରେ ଧୀରେ ସେ ଭୁଲି ବି ଯିବ, ସେ ଆଉ ପଚାରିବନି ବି। ତ ଏମିତି ଆପଣ କରିପାରିବେ। ତାପରେ ହେଉଛି କି ଯଦି ଆପଣ ପିଲାଙ୍କ ପାଇଁ କିଛି ବି ଆପଣଙ୍କୁ କଷ୍ଟ ହେଲା କି କିଛି ବି ହେଲା, ତ ପିଲାଙ୍କୁ କେବେ ବି ଚିଲେଇକି କହିବେନି କି ତୋ ପାଇଁ ବୋଲି ମୁଁ କଷ୍ଟ ପାଇଲି, ତୋ ପାଇଁ ବୋଲି ମୁଁ କାନ୍ଦିଲି। ଯେମିତିକି ଫର୍ ଏକ୍ଜାମ୍ପଲ୍, କିଛି ଗୋଟେ ଛୁଆ ଭୁଲ କଲା, ତ ପ୍ରାୟତଃ ସମସ୍ତେ ପାପା ଯେଉଁମାନେ, ସେମାନେ କ'ଣ କରନ୍ତି? ମାମାଙ୍କ ଉପରେ ଚିଲାନ୍ତି କି ତୁମ ପାଇଁ ପିଲା ଏଇଆ ହେଲା। ତ ମା କାହା ଉପରେ ରାଗିବ? ପିଲାକୁ ହିଁ ରାଗିବ କି ତୋ ପାଇଁ ବୋଲି ମୋତେ ଆଜି କଥା ଶୁଣିବା ପାଇଁ ପଡ଼ିଲା। ତ ଏଇଟା ପିଲାଙ୍କୁ କେବେ କହିବେନି, କାରଣ ସେ ଅଲରେଡ଼ି ଆପଣ ବୁଝିପାରନ୍ତିନି, ଜାଣିପାରନ୍ତିନି ପିଲାଙ୍କ ଇମୋସନ୍ କ'ଣ ନ, କିନ୍ତୁ ସେମାନେ ଭିତରେ ବହୁତ ଦୁଃଖୀ ଥାଆନ୍ତି। ବଟ୍ ପିଲାଙ୍କୁ ଏଇଟା କେବେ ବି ଶୋ ଅଫ୍ କରିବେନି କି ତୋ ପାଇଁ ମୁଁ ଆଜି ଗାଳି ଖାଇଲି କି ତୋ ପାଇଁ ମୁଁ କଷ୍ଟ ପାଇଲି କିଛି ବି। ତ ପିଲା ଏଇସବୁ ଭାବି ଭାବି ବି ଡିପ୍ରେସନ୍କୁ ପଳେଇବ। ତାପରେ ହେଉଛି କି ୟୁ ଆର୍ ମତଲବ ପରଫେକ୍ଟ, ଯେଉଁ "you are perfect", ତ ଏଇ ଜିନିଷଟା କହିଲେ କ'ଣ ହୁଏ? ତ ଆପଣ ଯଦି ପିଲା କିଛି ଭୁଲ କରୁଛି, ତ ଆପଣ କ'ଣ କରିବେ? ମାନେ ପିଲାକୁ ଶିଖେଇବେ। ଏଇଟା କହିବେନି କି ତୁ ତ ପରଫେକ୍ଟ, ତୁ କେବେ ବି ଭୁଲ କରିପାରିବୁନି। ତ ଏଇଟା କହିବା ଦ୍ୱାରା କ'ଣ ହୁଏ ନା, ସେ ଯଦି କିଛି ବି ଭୁଲ କରେ, ତାହେଲେ ସେ ଡରିଯାଏ। ସେ ଡରିଯିବା ଦ୍ୱାରା କ'ଣ ହୁଏ ନା, ସେ ମାନେ କିଛି ବି ଭୁଲ ଜିନିଷ ସେ କରି ହିଁ ପାରେନି। ଆଉ ଯଦି କରିବ ବି, ତାହେଲେ ସେ ଡରିଯିବ, ବହୁତ ଡରିଯାଏ। ତ ଆପଣ କେବେ ତା ପିଲାକୁ କହିବେନି କି ତୁ ପରଫେକ୍ଟ, ତୁ କେବେ ଭୁଲ କରିପାରିବୁନି। ୟା ବଦଳରେ ଆପଣ କହିପାରିବେ କି ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ, ଭୁଲରୁ ହିଁ ଛୁଆ ଶିଖିବାକୁ ପାଇଥାଏ। ତ ପିଲା କିଛି ଭୁଲ କଲେ ବି ଆସିକି ପ୍ୟାରେଣ୍ଟସ୍ ଆଗରେ କହେ କି ଏଇଟା ମୋ ଦ୍ୱାରା ଭୁଲ ହେଇଯାଇଛି। ତ ଆପଣ ସେଇ ଜାଗାରେ ତାକୁ ଏନକରେଜ୍ କରିବେ କି କିଛି କଥା ନାହିଁ, ଆଉ ତୁ ଆଗକୁ ଯେମିତି ଏମିତି ଭୁଲ ନ ହୁଏ, ଆଉ ଭୁଲରୁ ହିଁ ପିଲା ଶିଖନ୍ତି, ଏମିତି କହିକି ତାକୁ ଏନକରେଜ୍ କରେଇ ପାରିବେ। ତାପରେ ଲାଷ୍ଟ ହେଉଛି କି ପିଲାଙ୍କୁ କେବେ କହିବେନି କି ଛୁଆମାନଙ୍କ ଭଳିଆ ହଅନି। ଏମିତି କୁହନ୍ତିନି କି ବଡ଼ 4-5 ବର୍ଷର ଛୁଆ ହେଲେ, ଛୁଆମାନଙ୍କ ଭଳିଆ କ'ଣ ପାଇଁ ହେଉଛୁ, ଏମିତି କ'ଣ ପାଇଁ ହେଉଛୁ? ତ ସେତେବେଳେ ସେମାନେ ଏତେ ବି ବଡ଼ ହେଇନଥାନ୍ତି। ତ ତାଙ୍କ ଭିତରେ ଯଦି କିଛି ଗୋଟେ ଡର ଥାଏ, ସେମାନେ ଯଦି କୌଣସି ଜିନିଷକୁ ନେଇକି ନର୍ଭସ୍ ଥାଆନ୍ତି କି କୌଣସି ଜିନିଷକୁ ଧର ସ୍କୁଲରେ ହେଲା କି କେଉଁ ବି ଗୋଟେ ଜିନିଷକୁ ନେଇକି ଡରିଯାଆନ୍ତି, ସେତେବେଳେ ହିଁ ସେମାନେ ଛୁଆମାନଙ୍କ ଭଳିଆ ଆକ୍ଟିଂ କରିଥାନ୍ତି। ତ ଆପଣ କେବେ କହିବେନି କି ଛୁଆମାନଙ୍କ ଭଳିଆ ଆକ୍ଟିଂ କରନା। ଆପଣ ଫାଷ୍ଟ ବୁଝିବେ କି ପିଲା କ'ଣ ପାଇଁ ଏମିତି ହେଉଛି, କ'ଣ ହେଲା, କ'ଣ କ'ଣ ତା'ର ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି ସେ ଏମିତି ହେଉଛି। ତ ପିଲାଙ୍କୁ ସବୁବେଳେ ଭଲ ଜିନିଷ ହିଁ ଶିଖେଇବେ ଆଉ ପିଲାଙ୍କୁ ସବୁବେଳେ ଆଗ ବୁଝିବେ କି ପିଲାଙ୍କ ପ୍ରୋବ୍ଲେମ୍ କ'ଣ, କାରଣ ଗୋଟେ ମାଆଠୁ ଅଧିକ କେହି ବି ନିଜ ପିଲାକୁ ବୁଝିପାରନ୍ତିନି। ତ ଆପଣ ଆଗ ପିଲାଙ୍କ ପ୍ରୋବ୍ଲେମ୍ କ'ଣ, ପିଲା କ'ଣ ପାଇଁ ଏମିତି ହେଉଛି, ଆପଣ ବୁଝିବେ, ତାପରେ ରିଆକ୍ଟ କରିବେ। ଯଦି କିଛି ତା'ର ଭିତରେ ଡର ଅଛି, ନର୍ଭସନେସ୍ ଅଛି, ତାହେଲେ ତାକୁ ବୁଝେଇବାକୁ ଚେଷ୍ଟା କରିବେ। ତ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you, bye bye.